ମାଙ୍କ ସହିତ।
ସମସ୍ତେ ଚାହାନ୍ତି ଆଜି
ମାଙ୍କ ସହିତ ଘରୁ ବାହାରିଲେ ବାବୁ, ହେଲା।
ତାଙ୍କର ମାନେ ସମର୍ଥକମାନେ ସମସ୍ତେ ଚାହୁଁଛନ୍ତି ଯେଉଁ ଦୁଇ ପରିବାର ମଧ୍ୟରେ ଯେଉଁ କଳହ ଲାଗିଛି, ସେ ପରିବାର କଳହ ଶୀଘ୍ର ସମସ୍ୟାର ସମାଧାନ ହେଇଯାଉ, ସମସ୍ତ ପାରିବାରିକ ମିଶିଯାଆନ୍ତୁ, ପୁଅ, ପତ୍ନୀ ଏବଂ ସ୍ୱାମୀ ମିଶିଯାଆନ୍ତୁ, ସମସ୍ତେ ଚାହୁଁଛନ୍ତି।
ମାର, ମାର। ମାର, ମାର।
କିନ୍ତୁ ଯେତେବେଳେ ତାଙ୍କ ନାଁ
ହଁ, ଡାଉନ୍ କରିଦିଅ, ଡାଉନ୍ କରିଦିଅ। ମୁଁ ଟିକେ ଭିତରେ କାମ ଚଳଉଛି।
ଦୌଡ଼ିକି ଗାଡ଼ିରେ ବସିବ। ହଁ, ପଛପଛ ହବନି।
ଟିକେ ଆଜ୍ଞା, ଦୟାକରି ସାଇଡ୍ ଦେଇଦିଅ। ଟିକେ ଟିକେ ସାଇଡ୍ ସାଇଡ୍।
ହଁ, ଘରୁ ବାହାରିଲେ। ହଁ, ଯାଉଛୁ। ହଁ, ଯିବେ କି ଥାନାକୁ? ଯିବେ କି ମା? ଥାନାକୁ ଯିବେ କି? ଥାନାକୁ ଯିବେ।
ପହଞ୍ଚିଗଲା ଖାରବେଳ ଥାନାରେ। ଅଭିନେତା ରବି ମିଶ୍ର ମଧ୍ୟ ଅଛନ୍ତି। ଦେଖନ୍ତୁ, ଯାହାକି ତାଙ୍କର ପଛରେ ପଛ ଗାଡ଼ିଟାରେ ଯାହାକି ବାବୁସାନ ଥିବା କଥା କୁହାଯାଉଛି। ତ ଆପଣ ସିଧାସଳଖ ଦେଖନ୍ତୁ, ତାଙ୍କ ମା ସାଙ୍ଗରେ ଆସନ୍ତି, ମା ସାଙ୍ଗରେ ଆସନ୍ତି, ମା ଅଛନ୍ତି। ଅପରାଜିତା, ଆପଣ ଦେଖନ୍ତୁ, ଏ ଗାଡ଼ିରେ ବାବୁସାନ, ଏ ଗାଡ଼ିରେ ବାବୁସାନଙ୍କୁ ପୋଲିସ ବାବୁସାନ ମହାନ୍ତି ଥାନାରେ ପହଞ୍ଚିଗଲେଣି। ମାତ୍ର ଅଳ୍ପ ସମୟ ପରେ ସେ ତାଙ୍କୁ ପୋଲିସ ଇଣ୍ଟରୋଗେଟ୍ କରିବ, ପୋଲିସ ତାଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟଣା ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନ ପୋଲିସ। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା କଡ଼ା ବାବୁସାନ ମହାନ୍ତି
ସେଇଠି ରହ, ସେଇଠି ରହ, ସେଇଠି ରହ।
ପୋଲିସ ତାଙ୍କୁ ଆଉ ଭିତରକୁ ଯିବେ ନାହିଁ। ଗାଡ଼ି ବାହାରିଛନ୍ତି।
ସାଇଡ୍ ସାଇଡ୍ ଓଏ। ପିଲା ପିଲା ପିଲା।
ସେଇଠି
କହିବେ କଣ କହିକି ଯାଆନ୍ତୁ ଆଜ୍ଞା, ଏତେ ଦିନ ପରେ ଆପଣ ଥାନାକୁ ଆସିଛନ୍ତି।
ମୋବାଇଲଟା।
ମିଡିଆ ଭାଇ ତମେ ଛାଡ଼ି ଦେଇଦିଅ। ଭାଇ, ଏତେ ଦିନ ପରେ ଆପଣ ଆସିଛନ୍ତି ଥାନାକୁ, କଣ କହିକି ଯାଆନ୍ତୁ।
କିଏ ବୋଲୁଛି? ମୁଁ ବାବୁସାନ, କଣ କହିବେ ବାବୁସାନ?
ଭାଇ, ଦୁଇଟି ଲାଇନ ଭାଇ, ବାହାରିଲା ପରେ ଭାଇ, ଦୁଇଟି ଲାଇନ।
କଣ କହିବା ପାଇଁ ଚାହିଁବେ?
ମିଡିଆ ତାକୁ ଛାଡ଼।
ବାବୁସାନ,
ଆପଣ ଦେଖୁଥିଲେ, ଇଏ ଥିଲା ଯୋଉଥିରେ କି ବାବୁସାନ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପୋଲିସ ପଚରାଉଚରା କରିବ। ଦୁର୍ବୁତ୍ତ କହୁଥିବା ଭିତରେ ମଧ୍ୟ ତାଙ୍କ ପତ୍ନୀଙ୍କର
ଆଉ କାହାକୁ ଛାଡ଼ନି, ଆଉ କାହାକୁ ଛାଡ଼ନି ଭିତରକୁ, ଆଉ କାହାକୁ ଭିତରକୁ ଛାଡ଼ନି।
ଥାନାରେ ହୋଇଛନ୍ତି ବାବୁଜାନ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରିବ ଏବଂ ଥାନା ମଧ୍ୟରେ ମଧ୍ୟ ପ୍ରବେଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ।